ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ, ଆଉ ଏଇ ଅଞ୍ଚଳରେ ଆଦିବାସୀ ଜନଜାତି ବହୁ ସମାଜ ବସବାସ କରୁଛନ୍ତି। ଆଉ ଏ ସମୟରେ ଆମେ ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାବାଞ୍ଜି ପଞ୍ଚାୟତ ବରିପଦର ଗାଁରେ ଆସି ଆମେ ପହଞ୍ଚିଛୁ। ଆଉ ତାଙ୍କର ଉତ୍ସାହ ଆଉ ତାଙ୍କ ପର୍ବ ଯେଉଁ ଡଙ୍ଗର ପର୍ବ ଚାଲିଛି, ସେଇଟା କେଉଁ ପ୍ରକାର, ଆସନ୍ତୁ ଦେଖିନେବା। ଆପଣମାନଙ୍କୁ ନୂତନ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ।
ନବରଙ୍ଗପୁର ଜିଲ୍ଲାର ବରିପଦର ଗାଁର ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେବ? ଆମ ପ୍ରତିନିଧି ବାହାରି ପହଞ୍ଚିଥିଲେ ବାରିପଦର ଗ୍ରାମରେ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତର ବାରିପଦର ଗାଁ। ପାହାଡ଼ ତଳେ ରହିଛି ଏହି ଗାଁ। ତେନ୍ତୁଳିଖୁଣ୍ଟି ବ୍ଲକରୁ ପ୍ରାୟ 35 କିଲୋମିଟର ହେବ।
ପାହାଡ଼ ପାଖେ ଅଛୁ, ଯେଉଁ ସଂକୀର୍ଣ୍ଣ ରାସ୍ତାରେ ନାଇକି ଅତିକ୍ରମ କରୁଛନ୍ତି ଆମ ଗାଁ ଲୋକେ। ବର୍ତ୍ତମାନ ଏଇଠି ଆସୁଛନ୍ତି ଆମର ଯିଏକି ଜଣେ ବାପା ଜଗେ, ତାଙ୍କର କ'ଣ ତାଙ୍କେ କେମିତି ଅତିକ୍ରମ କରୁଛନ୍ତି ଆଉ ଏଇ ରାସ୍ତାରେ କେମିତି ଆସୁଛନ୍ତି, କେତେ ବର୍ଷ ହେଲାଣି ଆସୁଛନ୍ତି, ପଚାରି ବୁଝି ନେବା।
ଆଜ୍ଞା, ଆମେ ରାସ୍ତାରେ ଏମିତି ରାସ୍ତାରେ ବୁଲୁଛୁ ଆଜ୍ଞା। ମୁଁ ଗାଁକୁ ଯାଇଥିଲି ଆଜ୍ଞା। ରାସ୍ତାରେ ଆଜ୍ଞା, ମୋକେ ବେଶୀ ଗୋଟେ 80 ବର୍ଷ ହେଲାଣି ଆଜ୍ଞା।
ବର୍ଷ ହେଲାଣି ଆପଣ ଏଇ ପ୍ରକାର ଯାତାୟାତ? ଏଇ ବର୍ଷ ମାନେ ଏଇ ପାହାଡ଼ ଇଏରେ କେମିତି ଯାଆସ କରୁଛନ୍ତି ଆପଣ?
ଆରେ ଆଜ୍ଞା, ଏମିତି ତ ବୁଲା ଆସା କରୁଛୁ, ଆର୍ କାଇଁ କରିବୁ ତ ଆଜ୍ଞା? ପାହାଡ଼ ଉପରେ ତ ଆସା ଯା କରୁଛୁ ମହାପ୍ରଭୁ, ଆର୍ କାଇଁ କରିବୁ?
ଆମ ବୁଢ଼ା ବାପା ଯିଏ କହୁଥିଲେ, ଏଇ ପ୍ରକାର ପାହାଡ଼ରେ ଆମର ଜୀବନ ଜୀବିକା ଅଛି ଆଉ ଏଇ ପାହାଡ଼ ରାସ୍ତାକୁ ସଂକୀର୍ଣ୍ଣ ଅବସ୍ଥାରେ ମଧ୍ୟ ଆମର ପେଟ ପାଟଣା ପାଇଁ ଆମେ ଯାଆସ କରୁଛୁ। ଆଉ ଏଇ ପ୍ରକାର ଆମର କଣ୍ଟାଗାଁ ପଞ୍ଚାୟତରେ ତାଙ୍କର ଜୀବନ ଜୀବିକା କରୁଛନ୍ତି।
ଏହି ଗାଁକୁ ଲାଗିଥିବା ପାହାଡ଼ରେ ବର୍ଷରେ ଥରେ ଡଙ୍ଗର ଯାତ୍ରା ହୁଏ। ଏହି ଯାତ୍ରାରେ 8ରୁ 10 ପଞ୍ଚାୟତର ଲୋକ ପାଖରେ କଳାହାଣ୍ଡି ଜିଲ୍ଲା ପାହାଡ଼ ପର୍ବତରେ ଚାଲି ଚାଲି ଆସିଥାନ୍ତି ନିଜ ପେଟ ଜୀବିକା ଲାଗି। ଯାତ୍ରାରେ ଅନେକ ପ୍ରକାର ଦୋକାନ ଦେଖିବାକୁ ମିଳିଥାଏ।
ହେଉଛି ଗାସିରା, ମୁଁ ବରିପଦରର ଲୋକ। ଏଠି ଗୋଟେ ଆଜ୍ଞା, ଏଠି ଗୋଟେ ଦିନ ଥିଲା, ଚାରିଆଡ଼େ ଅନ୍ଧାର ଥିଲା, ସବୁ ସକାଳ ହେଉନଥିଲା। ସେଇ ରାତିରେ ସବୁ ଭଗବାନ ମିଶି ବିଡ଼ି କରି ଏ ପଥରକୁ ତିଆରି କଲେ। ସେଇ ଦିନଠାରୁ ଏଠି ଗୋଟେ ଯାତ୍ରା ବିଧି ହେଉଛି, ନୂଆ ବର୍ଷ ବଜାର ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ ନବରଙ୍ଗପୁର ପ୍ରଶାସନ ଦେଖିପାରିଲେନି, ସେଇଟା ତ ବହୁତ ଦୁଃଖର କଥା। କିନ୍ତୁ ଆମେ ଏବେ ଚାହୁଁଛୁ ଏଠି ଗୋଟେ ଆମ ବରିପଦର ଠାରୁ ଆଉ ନାସଲିକଟାର ପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ହଉ, ଏଠି ଗୋଟେ ମନ୍ଦିର ହଉ, ଏଠି ଗୋଟେ ପାନୀୟ ଜଳ ବ୍ୟବସ୍ଥା ହଉ, ଏଠି ଗୋଟେ ଘର ହଉ, ଏଠି ଗୋଟେ କରେଣ୍ଟ ହଉ ବୋଲି ଆମେ ଚାହୁଁଛୁ ଆମ ବରିପଦର ଗାଁ ଲୋକ।
ଏ ଯାତ୍ରା ମୋ ଅନୁମାନରେ 20 ବର୍ଷ ହେଲାଣି ମୁଇଁ ବେପାର ବାଟ କରି ଆସୁଛି। ଏ କସାରୀଗୁଡ଼ା ଏଇ ବଣ ଭିତରେ ଅଛି। ମୋଦିର ଏଠି କିଏ ସରକାରୀ ଯାକେ ଦେଖୁନାହାନ୍ତି। ରାସ୍ତାଘାଟ ବେଶୀ ଅସୁବିଧା, ପାହାଡ଼ ପର୍ବତ ଏରିଆ। ରାସ୍ତାଘାଟ ଯଦି ଏଇ ଜାଗାରେ ଯଦି ରାସ୍ତାଘାଟ ଯଦି ଅସୁବିଧା ସୁବିଧା ହୁଅନ୍ତା, ତେବେ ଏଇ ଏରିଆ ପାଖ ତଳର ଏରିଆର ଲୋକ ଆସିକରି ବହୁତ ଆଡ଼ମ୍ବରରେ ବଡ଼ ବଜାର ଯାତ୍ରା ବହୁତ ବଢ଼ିଯିବ।
ପେଟ ଜୀବିକା ପାଇଁ ଇଏ ଗାଡ଼ି ଇଆଡ଼େ ସିଆଡ଼େ ବୁଲାଚଲା କରୁଛି। ସେଇ ଆଜ୍ଞା, ସେଇ ରାସ୍ତା ବହୁତ ଖରାପ ଆଜ୍ଞା। ସରକାର ଦେଖୁନାହାନ୍ତି, ସେଇ ରାସ୍ତା ଖରାପ। ଆମେ ଗାଡ଼ି ଚଲାଇବୁ କେମିତି ଏ ରାସ୍ତାରେ? ସେଇ ରାସ୍ତା ଟିକେ କେହି ବି ବନଉନାହାନ୍ତି ଏ ରାସ୍ତା।
ବାରିପଦର ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି, ପଚାରି ବୁଝିଥିଲେ ତାଙ୍କର ପ୍ରତିକ୍ରିୟା କ'ଣ, ଦେଖିନେବା।
ଗାଁ ବରିପଦର, ଗାଁର ବରିପଦର, ପଞ୍ଚାୟତ କଣ୍ଟାଗାଁ, ବ୍ଲକ ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ଜିଲ୍ଲା। ନା ପ୍ରମିଳା ହରିଜନ। ଏ ଗାଁରେ ବେଶୀ ଅସୁବିଧା ଅଛି ସାର୍, ବେଶୀ ଅସୁବିଧା ଅଛି। ପାଣି, ରାସ୍ତାଘାଟ କିଛି ନାହିଁ, ପାଣି ପାଇଁ ଅସୁବିଧା, ଗାଧାଇବାକୁ ପୋଖରୀ ନାହିଁ, ସବୁ ତ ଗାଡ଼ି ଫାଡ଼ି ଆଇବ ନାହିଁ, ମେଡ଼ିକାଲ ଗାଡ଼ି ଆଇବ ନାହିଁ। କି ଜ୍ୱର ମୁଣ୍ଡ ହେଲେ ବୋଲେ କଣ୍ଟାଗାଁ ନେବେ ନାଇଁ ବୋଲେ ତେନ୍ତୁଳିଖୁଣ୍ଟି ଗାଡ଼ି ଡକାଇଲେ ତେନ୍ତୁଳିଖୁଣ୍ଟି ଗାଡ଼ି ଆଇବ ନାହିଁ, ସେ ବାଟରେ ରହିଯିବ। 2 କିଲୋମିଟର ପେସେଣ୍ଟକୁ ଟେକି କରି ନେଉଛୁ। ବେଶୀ ଅସୁବିଧାରେ ଆମେ ଅଛୁ। ରାସ୍ତାଘାଟ ବହୁତ ବର୍ଷ ହେଲାଣି, ଆମେ କେତେ ରାସ୍ତାଘାଟ ପାଇଁ ବି କେତେ ଲଢ଼େଇ କଲୁନି, ହେଲେ ମିଶା ତ କିଏ ଶୁଣୁନାହାନ୍ତି ଆମର କଥାକୁ। କେତେ ଗଲେଣି, କଲେକ୍ଟର ପର୍ଯ୍ୟନ୍ତ ଗଲେ, ବ୍ଲକରେ ଗଲେ, ସବୁ ପାଖରେ ଗଲେ, ମାତ୍ର ଆମର କଥାକୁ କିଏ ଶୁଣୁନାହାନ୍ତି। ଗାଁର ଭାଇ ସମସ୍ତେ ଲେଖିକି ଦେଲେ ମିଶା କିଛି ଶୁଣୁନାହାନ୍ତି। ଏତିକି ଅସୁବିଧାରେ ଆମ ରାସ୍ତାଘାଟ ପାଇଁ ବେଶୀ ଅସୁବିଧାରେ ଅଛୁ। ପାଣି ପାଇଁ ଅସୁବିଧା, ରାସ୍ତାଘାଟ ପାଇଁ ଅସୁବିଧା। କେମିତି ଆମର କଥା ବୁଝ? ଅନେକ ଗାଁମାନଙ୍କୁ ଧରି କରି ନାଇକି ରାସ୍ତାଘାଟକୁ ସମସ୍ତେ ଭଲ କରୁଛନ୍ତି, ମାତ୍ର ଆମର ଗାଁ ପାଇଁ ସରକାର କିଛି ଦେଖୁନାହିଁ। ଭୋଟ ପାଇଁ ହେଲେ ଆସୁଛନ୍ତି, ଭୋଟ।
ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଭିତରେ ବି ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ, ସ୍କୁଲ ନାହିଁ, 2 କିଲୋମିଟର ଚାଲିକି।